ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର। ମୁଁ ଶିବରାତ୍ରି, ମହାଶିବରାତ୍ରି ଉପଲକ୍ଷେ ଶାଗୁଦାନାର ପଣା କରିବାକୁ ପ୍ରସ୍ତୁତ କରିବାକୁ ଯାଉଛି। ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ କପ୍ ଶାଗୁଦାନା ନେଇ ଆସିଲି, ଶାଗୁଦାନା ନେଇଛି। ତାକୁ ମୁଁ ପାଣିରେ ଭିଜେଇ ଦେଲି। ପାଣିରେ ଭିଜିଲା ପରେ ସେଥିରୁ ଷ୍ଟାର୍ଚ ଗୁଡ଼ାକ ତା'ର ବାହାର କରିବାକୁ ପଡ଼ିବ। ଦୁଇଥର ତିନିଥର ଏହିପରି ଧୋଇ ତାକୁ ମୁଁ ବାହାର କରିଦେଲି। ଦେଖନ୍ତୁ, ଶାଗୁଦାନାଟା ଆମର ଏଥର ଟ୍ରାନ୍ସପାରେଣ୍ଟ ହେଇଗଲା। ତାପରେ ମୁଁ ସେଥିରେ ଶାଗୁଦାନାରେ ମୁଁ ଚିନି ବଦଳରେ ମିଶ୍ରି ଦେଇଦେଉଛି। ଗୋଟେ କପ୍ ଶାଗୁଦାନାରେ ମୁଁ ଅଧ କପ୍ ମିଶ୍ରି ଦେବି। ମିଶ୍ରିଟା ଟିକେ ବଡ଼ ବଡ଼ ସାଇଜ୍ର, ସେଥିପାଇଁ ସେ ବତୁରିବାକୁ ଟାଇମ୍ ଲାଗିବ। ମୁଁ ଶାଗୁଦାନା ସାଙ୍ଗରେ ମୁଁ ମିଶ୍ରିଟାକୁ ବତୁରିବା ଟାଇମ୍ରେ ମୁଁ ମିଶ୍ରିଟାକୁ ଦେଇଦେଲି। ତାପରେ ତାକୁ ମୁଁ 2 ଘଣ୍ଟା ପାଇଁ ତାକୁ ଘୋଡ଼େଇକି ଥୋଇଦେଲି। ଏଠି ଦେଖନ୍ତୁ, ସେଥିରେ 2 ଘଣ୍ଟା ପରେ ପାଣି ସବୁ ସୋକ ନେଇଯାଇଛି। ଆଉ ଦେଖନ୍ତୁ, ଆମର ଶାଗୁଦାନାଟି ବି ରେଡ଼ି ହେଇଯାଇଛି, ପୁରା ପରଫେକ୍ଟ ହେଇଯାଇଛି। ଶାଗୁଦାନା ପୁରା ମିଳେଇ ଯାଉଛି ହାତରେ। ତାପରେ ମୁଁ ସେଥିରେ ପକାଇବା ପାଇଁ ମୁଁ ନେଇଛି କିଛି ଫଳ। ଏଠି ଦେଖନ୍ତୁ, ଡାଳିମ୍ବ, ଆପଲ୍, ଅଙ୍ଗୁର, କଦଳୀ, ନଡ଼ିଆ କୋରା, ଛେନା, କ୍ଷୀର, ଗୋଲମରିଚ ଗୁଣ୍ଡ ଆଉ ଅମୁଲ କିଛି। ଏହାକୁ ଦେଇ ମୁଁ ତାକୁ ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଶାଗୁଦାନାଟାକୁ ଟିକେ ଭାଙ୍ଗି ଭାଙ୍ଗି ଚାମଚରେ ତାକୁ ଟିକେ ମାସ୍ କରିନେଲି, ସେଥିରେ ଯେମିତି ସେ ଟିକେ ଟିକେ ଭାଙ୍ଗିଯିବ। ବତୁରି ତ ଯାଇଛି, ତାପରେ ଟିକେ ଟିକେ ସ୍ମାସ୍ କରିନେଲି। ତାପରେ ମୁଁ ଫଳ ଗୁଡ଼ାକ ସବୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ସେଥିରେ ମୁଁ ଦେଇଦେଲି। ଦେଖନ୍ତୁ, ଫଳ ଗୁଡ଼ାକ ଆପଲ୍, କଦଳୀ, ଛେନା, ନଡ଼ିଆ, ଅଙ୍ଗୁର ସବୁତକ, ଡାଳିମ୍ବ ସବୁତକ ମୁଁ ଏଥିରେ ଦେଇଦେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ଏଠି ଗୋଟେ କପ୍ କ୍ଷୀର ଦେଲି। କ୍ଷୀର ଆପଣଙ୍କ ଇଏ ଅନୁସାରେ ଦେବେ। ଅଧିକା ପତଳା କରିବାକୁ ଚାହିଁଲେ ଅଧିକା କ୍ଷୀର ଦେବେ, କମ୍ ପତଳା କରିବାକୁ ଚାହିଁଲେ କମ୍ କ୍ଷୀର ଦେବେ। ତାକୁ କ୍ଷୀର ବଦଳରେ ଆପଣ ଦହି ମଧ୍ୟ ନେଇପାରିବେ। ଦେଖନ୍ତୁ, ସେଥିପାଇଁ ମୁଁ ସେ ସବୁ ମିକ୍ସ କରିନେଲି। ତାପରେ କଦଳୀ ଗୁଡ଼ାକୁ ଟିକେ ଟିକେ ଭାଙ୍ଗିଦେଲି। ଅଲଗା ଫଳ କିଛି ଭଙ୍ଗା ହେବନି, ଖାଲି କଦଳୀଟାକୁ ଟିକେ ଟିକେ ଭାଙ୍ଗିଦେବେ। ପୁରା ବି ଚକଟା ହେବନି, ଅଧା ଅଧା ଖଣ୍ଡ କରି ଚକଟି ନେଲି। ତାପରେ ସେଥିରେ ଗୋଲମରିଚ ଗୁଣ୍ଡ କିଛି ଦେଇଦେଲି। ଗୋଲମରିଚ ଗୁଣ୍ଡ ଦେଲେ ଭଲ ଲାଗେ। ତାପରେ ଅମୁଲ 2 ଚାମଚ ମୁଁ ସେଥିରେ ଦେଇଦେଲି। ଅମୁଲ 2 ଚାମଚ ଆଉ ଟିକେ ଶାଗୁଦାନାଟାକୁ ଟେଷ୍ଟ ଅଧିକା କରିନେବ, ସେଥିପାଇଁ ମୁଁ ଅମୁଲ 2 ଚାମଚ ଦେଇ ତାକୁ ଭଲ ଭାବରେ ମିଶାଇଦେଲି। ଆପଣ ମୋ ଭିଡ଼ିଓ ଟିକେ ଦେଖୁଛନ୍ତି, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ଟିକେ କରିନେବେ। ତାପରେ ମୁଁ ଆଉ ଟିକେ କ୍ଷୀର ଦେଇଦେଲି ସେଥିରେ। ଆଉ ଟିକେ କ୍ଷୀର ଦେଇ ଆଉ ଟିକେ ଭଲ ଭାବରେ ମିକ୍ସ କରିନେଲି। ଆପଣ ଯଦି ଚାହିଁବେ, ଆଉ ଟିକେ ଅଧିକା କ୍ଷୀର ବି ଦେଇ ଆଉ ଟିକେ ପତଳା ମଧ୍ୟ କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ମିକ୍ସ କରିନେଲି। ତାପରେ ମୋର ଶାଗୁଦାନାର ପଣାଟି ପୁରା ପ୍ରସ୍ତୁତ ହେଇଗଲା। ଆପଣମାନେ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ କହିବେ କିପରି ହେଇଛି। ଥରେ ବନେଇକି ଦେଖିବେ। ଶିବରାତ୍ରି ଦିନ ନିହାତି ଉପବାସ ଯଦି କରୁଥିବେ, କରିକି ଦେଖିବେ, ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ମଧ୍ୟ ଲାଗିବ ଆଉ ପେଟ ପାଇଁ ମଧ୍ୟ ଥଣ୍ଡା। ଉପବାସ କରିଥିବେ, ଖାଇବାକୁ ଏନର୍ଜି ଦେବ ଆଉ ପେଟ ପାଇଁ ମଧ୍ୟ ଥଣ୍ଡା ହେବ। ଆଉ ଏହିପରି ଭାବରେ ମୁଁ କରିନେଲି। ତାପରେ ଗ୍ଲାସ୍କୁ ସର୍ଭ କରିନେଲି। ଦେଖନ୍ତୁ, ମୁଁ ଏହିପରି ଭାବରେ ପଣାଟିକୁ ଗ୍ଲାସ୍କୁ ସର୍ଭ କରିନେଲି। ଆପଣମାନେ ନିଶ୍ଚୟ ଏଇଟାକୁ ଥରେ ପ୍ରସ୍ତୁତ କରିବେ ଆଉ ଦେଖିବେ କିପରି ଲାଗୁଛି, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୋର ଶାଗୁଦାନାର ପଣାଟି ପ୍ରସ୍ତୁତ ହେଇଗଲା। ରହିଲି, ନମସ୍କାର।